ବିଜେପି ଭାଇମାନେ ପ୍ରଭାତ ବିଶ୍ୱାଳ ଇଡି ଉପରେ ଆମେ 350 କୋଟି ଟଙ୍କା ଖାଇଯାଇଛନ୍ତି ଚାଷୀଙ୍କଠୁ, ତା ଉପରେ ହୋ ହଲ୍ଲା କଲୁ। ପ୍ରଥମେ ଆର୍ଜନ ହେଲା, ତାପରେ 20 ମିନିଟ୍ ଆର୍ଜନ ହେଲା, ଆର୍ଜନ ହେଇକି ଚାଲିଛି। ମୋର ଦୁଇଟା ସମ୍ମିଳନୀ ଅଛି, ଗୋଟେ ଘେରାଉ ଅଛି ହାଇଟେକ୍ ପାଖରେ, 5ଟା ମୁଁ ବାହାରିଲି, ବାଳାଘାଟରେ ଗୋଟେ ଅଛି। କିନ୍ତୁ କାଲି ଭୁବନେଶ୍ୱର ମାନେ ଅଶୋଭନୀୟ ପରିସ୍ଥିତି ହେଇଛି। ଆମର ଭାତହାଣ୍ଡି ହେଉଛି ୟୁନିଟ୍ 1, 2 ମାର୍କେଟ। ସେଠି ସ୍ଥାୟୀ ବେପାରୀ ଏବଂ ଅସ୍ଥାୟୀ ବେପାରୀ ଭିତରେ ବାଡ଼ିଆ ବାଡ଼ି ହେଇ ସାଂଘାତିକ ପରିସ୍ଥିତି। ଆମର ସହରବାସୀ ସେଇଠୁ କିଣିଲେ ବଞ୍ଚନ୍ତି। ପନିପରିବା କିଣିବାକୁ ଯାଇଥିଲେ, ଦୌଡ଼ିଲେ, ଏତେ ଜୋରରେ ଗଣ୍ଡଗୋଳ ତାଙ୍କର ହେଲା। ଯାହା ପୁଲିସ ଭାଇମାନଙ୍କୁ ଧନ୍ୟବାଦ, ପହଞ୍ଚି ଯାଇଛନ୍ତି, ମ୍ୟୁନିସିପାଲିଟି ପହଞ୍ଚିଛନ୍ତି। ତୁରନ୍ତ ସମାଧାନ କର। ସ୍ଥାୟୀ ବ୍ୟବସାୟ, ଅସ୍ଥାୟୀ ବ୍ୟବସାୟ 40-50 ବର୍ଷ ହେଲା ସେ ଭୁବନେଶ୍ୱର ଆମକୁ ବଞ୍ଚେଇଛନ୍ତି, ପନିପରିବା, ଡାଲି, ଚାଉଳ ସବୁ ଯୋଗେଇକି। ତାଙ୍କ କଥା ବୁଝ। ସ୍ଥାୟୀ ବାଲା ବସିଲେଣି 50 ବର୍ଷ, ତାଙ୍କ କଥା ବୁଝ, ସମାଧାନ କର, ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ଦାୟୀ ରହିବେ।
ପୁଲିସ ଉଠେଇବ ନହେଲେ ବିଏମସି ଉଠେଇବ, ଏ ବାଉଁଶରୁ ଆଣିକି ଗୁଣ୍ଡାରାଜ କରିବା କ'ଣ ଆବଶ୍ୟକ?
ସେସବୁ ହେଇପାରିବନି। ବାଉଁଶକୁ ଏ ବାଉଁଶରୁ ଆଣି ଯେଉଁ ଗୁଣ୍ଡାମି କରୁଛନ୍ତି ଏ ଗୁଣ୍ଡାମାନେ, ତାର ଘୋର ବିରୋଧ କରାଯିବ। ଭୁବନେଶ୍ୱରବାସୀ କାହାରିକୁ ଆମେ ଛାଡ଼ିବୁନି। ବାଉଁଶର ଗୁଣ୍ଡା ଆଣି ଭୁବନେଶ୍ୱର ତମେ ଗୁଣ୍ଡାଗିରି କରିବ, ତାକୁ କେବେ ଆମେ ବରଦାସ୍ତ କରିବୁନି। ଆମେ ଚାହୁଁ ପିସ୍, ଶାନ୍ତିରେ ମାର୍କେଟ ଚାଲିବ, ଭୁବନେଶ୍ୱରବାସୀ ଶାନ୍ତିରେ ପନିପରିବା, ଡାଲି, ଚାଉଳ, ମସଲା କିଣି ବଞ୍ଚିବେ। ତାକୁ ଯେ ବାଧା ଦେବ, ତାକୁ ଆମେ କେବେ ଛାଡ଼ିବୁନି। ଭୁବନେଶ୍ୱରବାସୀ ପ୍ରତିଜ୍ଞା।
କହୁଛି ଯେ ସବୁଜ ପତ୍ରିକାଧାରୀ ଯୋଉମାନେ ଅଛନ୍ତି, ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି।